ଫେରିବା ଅନ୍ୟ ଖବରକୁ। ନୀଳଗିରି ବିଧାନସଭା ଆସନ କାହିଁକି ଏବେ ନୀଳଗିରି ଆସନରେ ସବୁ ଦଳ କନଫ୍ୟୁଜ ଅଛନ୍ତି। କନଫ୍ୟୁଜନ କ'ଣ ପାଇଁ? କାହିଁକି ଏଯାଏଁ ନୀଳଗିରି ପାଇଁ କୌଣସି ବି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି? ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଏବେ ପର୍ଯ୍ୟନ୍ତ ନିଜ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ବିଜେଡିରେ ଦୁଇ ନେତାଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବର୍ତ୍ତମାନର ବିଧାୟକ ଥିବା ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପରେ ନୀଳଗିରିରୁ ସେ ଆଶାୟୀ ଅଛନ୍ତି। ସେପଟେ ଗଲା ସାଧାରଣ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସନ୍ତୋଷ ଖଟୁଆ ମଧ୍ୟ ବିଜେଡି ଟିକେଟ୍ ରେସ୍ରେ ଆଗରେ ରହିଛନ୍ତି। ସୁକାନ୍ତଙ୍କର ବିଜେଡିରେ ମିଶ୍ରଣ ପରେ ଖୋଲାଖୋଲି ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି ସନ୍ତୋଷ ଖଟୁଆ ଏବଂ ଗଲା 5 ବର୍ଷ ଧରି ସେ ସଂଗଠନ ପ୍ରସ୍ତୁତ କରିଛନ୍ତି ବା ବିଜେଡିର ସଂଗଠନକୁ ନୀଳଗିରିରେ ମଜବୁତ କରିଛନ୍ତି, ତେଣୁ ତାଙ୍କୁ ଟିକେଟ୍ ମିଳିବ ବୋଲି ସେ ଖୁବ୍ ଆଶାବାଦୀ ଅଛନ୍ତି। ସେପଟେ ସୁକାନ୍ତ ଦଳ ଛାଡ଼ିବା ପରେ ଏବେ ଉପଯୁକ୍ତ ପ୍ରାର୍ଥୀ ସନ୍ଧାନରେ ରହିଛି ଭାରତୀୟ ଜନତା ପାର୍ଟି। କିଛି ମାତ୍ରାରେ ଅକଳରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି, କାରଣ ସୁକାନ୍ତ ନାୟକ ସେ ବିଜେପିରୁ ଏଠାରୁ 2019ରେ ବିଧାୟକ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଘନିଷ୍ଠ ଥିବା କୁହାଯାଉଥିଲା, କିନ୍ତୁ ସେ ଯେତେବେଳେ ଦଳ ଛାଡ଼ି ଦେଇଛନ୍ତି ବିଜେପି କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ ଟେନସନ୍ ବଢ଼ିଯାଇଛି। ଯଦିଓ ବିଜେପିରେ କିଛି ଆଶାୟୀ ମଧ୍ୟ ରହିଛନ୍ତି, ସୁଷମା ବିଶ୍ୱାଳ ଯିଏ ଆଗରୁ ପ୍ରାର୍ଥୀ ରହିଥିଲେ, ତାଙ୍କ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ ସହଯୋଗୀ ଯିଏ ରହିଛନ୍ତି ଚନ୍ଦ୍ରବିନ୍ଦୁ ଦାସ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତଥାପି ବିଜେପି ଏଠି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣାଇଛି ବୋଲି କୁହାଯାଉଛି, କାରଣ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ସେଠୁ ଘୋଷଣା କରିନାହିଁ। ସେପଟେ କଂଗ୍ରେସ ନୀଳଗିରି ପାଇଁ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ ଏପର୍ଯ୍ୟନ୍ତ ରଣନୀତି ମଧ୍ୟ ସ୍ଥିର କରିପାରୁନାହିଁ। ଦଳ ଏଠାରୁ ମନୋଜ ମଞ୍ଜରୀ ଦେବୀ, ରାଣୀ ମନୋଜ ମଞ୍ଜରୀ ଦେବୀଙ୍କୁ ପୂର୍ବରୁ ପ୍ରାର୍ଥୀ କରିଥିଲା, ତେଣୁ ଏଥର ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି କୁହାଯାଉଥିଲା, କିନ୍ତୁ ନିଜେ ରାଣୀ ମନୋଜ ମଞ୍ଜରୀ ଦେବୀ ପିସି ସଭାପତିଙ୍କ ପାଖରୁ ଚିଠି ଲେଖିଛନ୍ତି ଏବଂ ସେ ଏଥର ନିର୍ବାଚନ ନ ଲଢ଼ିବା ନେଇ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ବଦଳରେ ଦଳ ବା କଂଗ୍ରେସ ନୀଳଗିରି ଆସନରୁ କାହାକୁ ପ୍ରାର୍ଥୀ କରିବ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ପାରୁନାହିଁ। ନୀଳଗିରିରେ କେବେ ଫାଇନାଲ ହେବ ଟିକେଟ୍, କାହିଁକି ନୀଳଗିରି ଅଙ୍କ ଅଟକି ରହିଛି, ଏ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ବଡ଼ ଚେହେରା ନୀଳଗିରି ପାଇଁ ଆପଣ ଦେଖୁଛନ୍ତି ଉତ୍ତର ଓଡ଼ିଶାର ବାଲେଶ୍ୱର ଲୋକସଭା ଆସନରେ ନୀଳଗିରି ଆସନରେ ଖୁବ୍ ରୋଚକ ଫାଇଟ୍ ଏଥର ହେଇପାରେ, କାରଣ ସୁକାନ୍ତ ନାୟକ ଯିଏକି ଗଲା ନିର୍ବାଚନରେ ବିଜେପିରୁ ଜିତିଥିଲେ, ଏଥର ସେ ବିଜେଡି କ୍ୟାମ୍ପରେ, ବିଜେଡି ଶିବିରରେ। ସେପଟେ ସନ୍ତୋଷ ଖଟୁଆ ଯିଏକି ପ୍ରମୁଖ ଦାବିଦାର ଏବଂ ରେସ୍ରେ ଆଗରେ ଥିବା କଥା କୁହାଯାଉଥିଲା, ସନ୍ତୋଷ ଖଟୁଆ ଆଗରେ ଅଛନ୍ତି, ବିଜେଡିରୁ ଏଥର ଟିକେଟ୍ ପାଇପାରନ୍ତି, କିନ୍ତୁ ସୁକାନ୍ତଙ୍କ ଆଗମନ ପରେ ସନ୍ତୋଷ ଖଟୁଆଙ୍କର ଭାଗ୍ୟ କ'ଣ ହେବ, ତାଙ୍କୁ ଦଳ କୋଉଠି ଥଇଥାନ କରିବ ନା ତାଙ୍କୁ ଦଳ ନୀଳଗିରିରୁ ହିଁ ଟିକେଟ୍ ଦେବ, ଏହାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଯଦି ସନ୍ତୋଷ ଖଟୁଆଙ୍କୁ ଟିକେଟ୍ ନ ମିଳେ ତାହେଲେ ସେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, ହୁଏତ ସେ ଅନ୍ୟ ଦଳକୁ ଯାଇପାରନ୍ତି କି, ଏଭଳି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ସୁକାନ୍ତ ନାୟକ ଯିଏକି ବର୍ତ୍ତମାନର ବିଧାୟକ ଅଛନ୍ତି, ସିଏ ଯେତେବେଳେ ବିଜେଡିରେ ଯୋଗ ଦେଇଛନ୍ତି ତାଙ୍କୁ ଟିକେଟ୍ ମିଳିବା ପାଇଁ ଅଧିକ ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ବିଜେଡି ଟିକେଟ୍ ନୀଳଗିରି ଆସନରୁ ଦେଇପାରେ। ତେଣୁ ଏହାରି ଭିତରେ ନୀଳଗିରି ଆସନକୁ ନେଇ ଏବେ ବି କନଫ୍ୟୁଜନ, ଏବେ ବି ସସ୍ପେନ୍ସ ଜାରି ରହିଛି, ଏବେ ବି ଅଙ୍କ ଛିଣ୍ଡି ପାରୁନି। ତିନି ରାଜନୈତିକ ଦଳ ଏବେ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଫାଇନାଲ କରିପାରୁନାହାନ୍ତି, ଚୂଡ଼ାନ୍ତ ହୋଇପାରୁନାହାନ୍ତି ନୀଳଗିରି ଆସନ ପାଇଁ ପ୍ରାର୍ଥୀ। ଉତ୍ତର ଓଡ଼ିଶାର ଇଏ ଗୋଟେ ଆସନରେ କାହିଁକି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିପାରୁନାହାନ୍ତି ସବୁ ରାଜନୈତିକ ଦଳ, ଆଲୋଚନା କରିବା। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମୋର ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସବୁଆଡ଼େ ସବୁ ଜାଗାରେ ଟିକେଟ୍ ଅଲମୋଷ୍ଟ ଫାଇନାଲ ହେଲାଣି, ବାଲେଶ୍ୱରରେ ଦୁଇଟି ଆସନ ରହିଛି, କିନ୍ତୁ ତାର ଭିତରୁ ନୀଳଗିରି ଆସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏପର୍ଯ୍ୟନ୍ତ ନୀଳଗିରିରେ ଏତେ କନଫ୍ୟୁଜନ କାହିଁକି?
ଦେଖନ୍ତୁ, ନୀଳଗିରିରେ ଯଦି ଆମେ ଅଙ୍କ ବୁଝିବା, ନୀଳଗିରି ଆସନ ଆପଣ ଦେଖିବେ 2009ରୁ 2024 ପର୍ଯ୍ୟନ୍ତ ଆମେ ଭିତରେ ଯଦି ଆମେ ଦେଖିବା, ଯେଉଁ ତିନୋଟି ନିର୍ବାଚନ ଯାଇଛି, ତିନୋଟି ନିର୍ବାଚନରେ ପ୍ରଥମେ 2009ରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିତିଲେ, ଯଦିବା ସେ ସ୍ୱାଧୀନ ଭାବେ ନିର୍ବାଚନ ଜିତିଥିଲେ, କିନ୍ତୁ ସେ ବିଜେପି ସମର୍ଥିତ ଏବଂ ବିଜେପିରେ ଥିଲେ। ତାଙ୍କ ଟିକେଟ୍ ହଜିବା ହେତୁ ସିଏ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। 2014ରେ ଯଦି ଦେଖିବା ଯେ ସୁକାନ୍ତ ନାୟକ ବିଜେଡି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ ଏବଂ ସିଏ ବିଜୟୀ ହେଲେ ଏବଂ 2014ରେ ପ୍ରଥମ କରି ନିର୍ବାଚନରେ ପାଦ ଥାପିଲେ ସୁକାନ୍ତ ନାୟକ। ଚାକିରି କରୁଥିଲେ, ପରବର୍ତ୍ତୀ ସମୟରେ ସିଏ ଆସିକି ରାଜନୈତିକ ଦଳରେ ଭାଗ ନେଲେ ଏବଂ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଜିତିଲେ। ଏବଂ 2019ରେ ଯଦି ଦେଖିବା, ସେଇ ସୁକାନ୍ତ ନାୟକ ନିର୍ବାଚନ ଜିତିଲେ, କିନ୍ତୁ ସେ ବିଜୁ ଜନତା ଦଳରୁ ନୁହଁ, ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଜିତିଲେ। ଏବଂ ଏହା ଭିତରେ ତେଣୁ କରି ଗୋଟେ କଥା ହେଉଛି, ତିନୋଟି ନିର୍ବାଚନରେ ଆପଣ ଦେଖିବେ ଯେ ଏଠି ବିଜେପି, ବିଜେଡି ଏଭଳି ଭାବରେ କଣ୍ଟିନ୍ୟୁସଲି ଚେଞ୍ଜ ହେଉଛି।
ତେଣୁ ଉଭୟ ଦଳର ଭଲ ଭୋଟ ରହିଛି ନୀଳଗିରି ବିଧାନସଭା କ୍ଷେତ୍ରରେ ଯଦି କହିବା। ତେଣୁକରି ଯେତେବେଳେ ଦୁଇ ଦଳ ଭିତରେ ଗୋଟେ କୁହାଯାଇପାରିବା ଯେ ଯେତେବେଳେ କ୍ଲୋଜ୍ ଫାଇଟ୍ ହେଉଛି ଏବଂ 2019ର ନିର୍ବାଚନକୁ ଯଦି ଆମେ ନେବା, ତାହେଲେ ମାତ୍ର 1577 ଅର୍ଥାତ୍ 1% ମାତ୍ର ଡିଫରେନ୍ସ ଥିଲା ଯେ ସନ୍ତୋଷ ଖଟୁଆ ପରାସ୍ତ ହୋଇଥିଲେ ଏବଂ ତାଙ୍କ ଭିତରେ ଏବଂ ସୁକାନ୍ତ ନାୟକଙ୍କ ଭିତରେ। ତେଣୁ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା। ଏବଂ ବର୍ତ୍ତମାନ କଥା ହେଉଛି ଯେ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ଉଭୟ ଯାକ ବିଜୁ ଜନତା ଦଳରେ ସାମିଲ ଅଛନ୍ତି। ସୁକାନ୍ତ ନାୟକ ଆପଣ ଜାଣିଥିବେ କିଛି ଦିନ ତଳେ ସିଏ ଭାରତୀୟ ଜନତା ପାର୍ଟି ଛାଡ଼ିଲେ ଏବଂ ସେ ବିଜୁ ଜନତା ଦଳରେ ସାମିଲ ହେଲେ। ସେପଟେ ସନ୍ତୋଷ ଖଟୁଆ 2019ରେ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳରୁ ଏବଂ ସିଏ ବର୍ଷ ସାରା ସଂଗଠନ କରିଛନ୍ତି, ସଂଗଠନ ଜଣେ ଦୃଢ଼ ସଂଗଠକ ଏବଂ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଯେତେବେଳେ 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଜୁ ଜନତା ଦଳରୁ ଟିକେଟ୍ ନେଲେ ଏବଂ ସୁକାନ୍ତ ନାୟକ ଜଣେ ରନିଂ ଏମ୍ଏଲ୍ଏଙ୍କ ସହିତ ସେ କଣ୍ଟେଷ୍ଟ ମଧ୍ୟ କଲେ ଏବଂ ମାତ୍ର 1577 ଖଣ୍ଡ ଭୋଟ ଅର୍ଥାତ୍ 1% ଭୋଟରେ ପରାସ୍ତ ହେଲେ। ତେଣୁ ଗୋଟେ କ୍ଲୋଜ୍ ଫାଇଟ୍ ଦେଉଥିଲେ। ବର୍ତ୍ତମାନ ସନ୍ତୋଷ ଖଟୁଆ ସୁକାନ୍ତ ନାୟକ ଉଭୟ ଭିତରେ ଦାବିଦାର ଅଛନ୍ତି ଯେ
ନାଇଁ ସତ୍ୟଜିତ, ଇଏ ଗୋଟେ ବଡ଼ କାରଣ କି ଯେଉଁଥିପାଇଁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବା ଖାସ କରି ବିଜେଡ଼ିରେ କନଫ୍ୟୁଜନ ରହିଛି କି ସନ୍ତୋଷ ଖଟୁଆ ଯିଏକି ଜଣେ ଦକ୍ଷ ସଂଗଠକ, ବଡ଼ ସଂଗଠକ, 5 ବର୍ଷ ପାଇଁ ଦଳର ସଂଗଠନକୁ ମଜବୁତ କରିଛନ୍ତି ନୀଳଗିରିରେ, କିନ୍ତୁ ଯେତେବେଳେ ଜଣେ ସିଟିଂ ଏମ୍ଏଲ୍ଏ ସୁକାନ୍ତ ନାୟକ ଦଳକୁ ଆସୁଛନ୍ତି ସେତେବେଳେ ଟିକେଟ୍ କାହାକୁ ଦିଆଯିବ, ଏ ଦ୍ୱନ୍ଦ୍ୱ ବର୍ତ୍ତମାନ ବିଜେଡି ଶିବିରରେ ରହିଛି କି?
ବିଲକୁଲ ଭାବରେ ଦେଖନ୍ତୁ, ଯେହେତୁ ସୁକାନ୍ତ ନାୟକ ବିଧାୟକ ଅଛନ୍ତି ଏବଂ ଯେତେବେଳେ ସିଏ ବିଜେପି ଛାଡ଼ୁଛନ୍ତି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଦଳ ସହିତ ମଧ୍ୟ କିଛି ନେଗୋସିଏସନ୍ ହେଇଥିବ। କାରଣ ଯେତେବେଳେ ବି ଯେକୌଣସି ନେତା ଗୋଟେ ଦଳରେ ଯାଇ ମିଶନ୍ତି, କିଛି ଦଳ ସହିତ ଆଲୋଚନା ହେଇଥାଏ, କିଛି ନେଗୋସିଏସନ୍ ହେଇଥାଏ ବା କିଛି ଦାବି ତାଙ୍କର ଥାଏ ଏବଂ ସେଗୁଡ଼ିକ ପୂରଣ ହେବା ପରେ ହେବା ଗୋଟେ ସର୍ତ୍ତ ମିଳିବା ପରେ ହିଁ ସେ ଦଳ ଛାଡ଼ିଥାନ୍ତି। ତେଣୁ ହୁଏତ ତାଙ୍କୁ ମଧ୍ୟ ବିଧାୟକ ଭାବରେ ଆଉଥରେ ଦଳ ଟିକେଟ୍ ଦେବ, ବିଜୁ ଜନତା ଦଳ ସେ ଲଢ଼ିବେ।
କିନ୍ତୁ ସତ୍ୟଜିତ, ଆପଣ ମଧ୍ୟ ବାଲେଶ୍ୱର ରାଜନୀତିକୁ ଖୁବ୍ ପାଖରୁ ଦେଖିଛନ୍ତି। ଏଇ 2-3 ଜଣ ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୀଳଗିରିର କ୍ଷମତା ସମ୍ପୂର୍ଣ୍ଣ ଭାବରେ ରହିଛି। ତେଣୁ ସୁକାନ୍ତ ଖଟୁଆ, ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ସଂଗଠନ ଗଲା କିଛି ଦିନ ଧରି ତିଆରି କରିଛନ୍ତି, ତେଣୁ ତାଙ୍କର ମଧ୍ୟ ଆଶା ଥିବ କି ସେ ନୀଳଗିରିରୁ ବିଧାୟକ ଭାବରେ ନିର୍ବାଚିତ ହେବେ, ସେ ଯେଉଁଠୁ ବି ହେଉନା କାହିଁକି। ତେଣୁ ଯଦି ଏଥର ବିଜେଡି ତାଙ୍କୁ ଟିକେଟ୍ ନ ଦିଏ ତାହେଲେ ସେ ଯେମିତି ହେଲେ ବି ପ୍ରାର୍ଥୀ ହୋଇପାରନ୍ତି, ଏ ମନୋବଳ ସହିତ ସେ ଆଗକୁ ବଢୁଥିବେ ନିଶ୍ଚୟ।
ବିଲକୁଲ ଭାବରେ ଦେଖନ୍ତୁ, ସନ୍ତୋଷ ଖଟୁଆଙ୍କ କଥା ଯଦି କହିବା, ସନ୍ତୋଷ ଖଟୁଆ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ସେ ସୁକାନ୍ତ ନାୟକଙ୍କୁ ବିରୋଧ କରିକି ଦଳ ଛାଡ଼ିଥିଲେ। କାରଣ ସୁକାନ୍ତ ନାୟକ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ସେ ବିଜୁ ଜନତା ଦଳରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସିଏ ସେତେବେଳେ ବିଜୁ ଜନତା ଦଳକୁ ଗଲେ ଏବଂ ନିର୍ବାଚନ ଲଢ଼ିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଉଭୟ ଗୋଟିଏ ଦଳରେ ସାମିଲ ହେଇଛନ୍ତି, ହୁଏତ ସନ୍ତୋଷ ଖଟୁଆଙ୍କୁ ଯଦି ଟିକେଟ୍ ନ ଦିଆଯିବ, ହୁଏତ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ଫେରିପାରନ୍ତି।
ଓକେ ସତ୍ୟଜିତ, ଏବେ ବିଜେପି ଶିବିରରେ କ'ଣ ଚର୍ଚ୍ଚା? କାରଣ ସୁକାନ୍ତ ନାୟକ ଯେତେବେଳେ ଦଳ ଛାଡ଼ିଲେ, ବିଜେପିରେ ବର୍ତ୍ତମାନ ଆଶାୟୀ କେଉଁମାନେ ଅଛନ୍ତି, ବିଜେପି କାହିଁକି ଏଠି ଲେଟ୍ କରୁଛି?
ଦେଖନ୍ତୁ, ବିଜେପିର ଯଦି ଆପଣ କଥା ଦେଖିବେ, 15ଟି ଆସନ ବର୍ତ୍ତମାନ ବାକି ଅଛି ଏବଂ ବିଜେପି ପକ୍ଷରୁ ଯାହା ତର୍କ ଦିଆଯାଉଛି, ଯେହେତୁ ବାଲେଶ୍ୱରରେ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଜୁନ୍ 1ରେ ନିର୍ବାଚନ ରହିଛି, ତେଣୁ ବହୁତ ଦିନ। କିନ୍ତୁ ଯଦି ଆମେ ଦଳୀୟ ମହଲ ଭିତରେ କଥା ଦେଖିବା ଯେ ବିଜେପି ସମ୍ପୂର୍ଣ୍ଣ ଭାବରେ ୱେଟ୍ ଆଣ୍ଡ ୱାଚ୍ ମୋଡ଼ରେ ରହିଛି ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି। ଏଇ ଦୁଇ ଜଣଙ୍କ ଭିତରେ ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, ଦ୍ୱିତୀୟ ଜଣ ବ୍ୟକ୍ତି ହୁଏତ ଭାରତୀୟ ଜନତା ପାର୍ଟିକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ସିଧାସଳଖ ଭାବରେ ସବୁ କର୍ମୀଙ୍କ ଆଗରେ ସନ୍ତୋଷ ଖଟୁଆ ଖୋଲାଖୋଲି କହିଛନ୍ତି, ତେଲ ପାଣି ଏକ ହେଇପାରିବନି, ଅର୍ଥାତ୍ ସୁକାନ୍ତ ନାୟକଙ୍କ ସହିତ ସିଏ ରହିପାରିବେ ନାହିଁ। ତେଣୁ ସୁକାନ୍ତ ନାୟକକୁ ଦଳ ଯଦି ଟିକେଟ୍ ଦେବ, ତାହେଲେ ସିଏ ବିଦ୍ରୋହୀ ହେଇପାରନ୍ତି, ସ୍ୱାଧୀନ ଛିଡ଼ା ହେଇପାରନ୍ତି ବା ଭାରତୀୟ ଜନତା ପାର୍ଟିକି ପୁଣି ରିଟର୍ଣ୍ଣ କରିପାରନ୍ତି। ଏବଂ ଯଦି ସନ୍ତୋଷ ଖଟୁଆକୁ ଟିକେଟ୍ ଦିଆଯାଉଛି, ସୁକାନ୍ତ ନାୟକ ପୁଣି ଥରେ କହିହେବ ଏଭଳି ଭାବରେ ମଧ୍ୟ ସୁକାନ୍ତ ନାୟକ ପୁଣି ଥରେ ବିଜେପିକୁ ପଳେଇ ଆସିପାରନ୍ତି ବା ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ବିଜେପିର ଏଠି ଷ୍ଟ୍ରାଟେଜି ଆପଣ ଦେଖିବେ ଯଦି, ସେ ଅପେକ୍ଷା କରିଛି ଯେ ବିଜୁ ଜନତା ଦଳର କାହାକୁ ପ୍ରାର୍ଥୀ ଘୋଷଣା କରାଯିବ, ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବେ ଏବଂ ସେଇ ଆଧାରରେ ହିଁ ବିଜେପି ତାର ଆଗାମୀ ଗୋଟି ଚାଳନା କରିବ।
ତ ମୋଟାମୋଟି ଭାବରେ ସତ୍ୟଜିତ, ଯଦି ଏଠି ବିଜେଡି ବା ବିଜୁ ଜନତା ଦଳ ଇଲେକ୍ସନ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରେ ବା କାହାକୁ ଟିକେଟ୍ ଦିଆଯିବ ଦୁଇ ନେତାଙ୍କୁ ଠିକ୍ ଭାବରେ ମ୍ୟାନେଜ କରିପାରେ, ତାହେଲେ ଇଏ ଦଳ ପାଇଁ ଗୋଟେ ଫାଇଦା ଆଣିଦେବ।
ଏଇଥିପାଇଁ।
କିନ୍ତୁ ଯଦି ସେ ଭିତରୁ ବିଦ୍ରୋହ ବା ଅସନ୍ତୋଷ ବାହାରିକି ଆସେ ତାହେଲେ କ୍ଷତି ଆଣିଦେଇପାରେ। ଏବଂ ବିଜେପି କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ବିଜୁ ଜନତା ଦଳର ଷ୍ଟେପ୍ ପରେ ହିଁ ଏହା ସ୍ପଷ୍ଟ ହୋଇଯାଇପାରେ ବୋଲି ଆଲୋଚନା କରାଯାଉଛି। ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ସତ୍ୟଜିତ ସେନାପତି ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ନୀଳଗିରି ଆସନରେ କାହିଁକି କନଫ୍ୟୁଜନ ରହିଛି, କାହିଁକି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ